କରୋନା କଟକଣା ମଧ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଛି ସର୍ବଭାରତୀୟ ଜେଇଇ ମେନ୍। ସାରା ଦେଶରେ 660ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 38,000 ଛାତ୍ରଛାତ୍ରୀ 26ଟି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିୟମ ଅନୁସାରେ ଜେଇଇ ମେନ୍ ଦେଉଛନ୍ତି। ଭୁବନେଶ୍ୱରର 6ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 16,000 ଛାତ୍ରଛାତ୍ରୀ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ ଆପଣ କେଉଁ ପରୀକ୍ଷା କେନ୍ଦ୍ରରେ ରହିଛନ୍ତି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେଣ୍ଟର ଭିତରକୁ ପ୍ରବେଶ କରିସାରିଲେଣି?
ଦେଖନ୍ତୁ ମନୋଜ, ଯାହା ନିର୍ଦ୍ଧାରିତ ସମୟ ରହିଛି ଯେ ପରୀକ୍ଷାର ହେବାର 2 ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି, ସେଥିପାଇଁ ସେମାନେ ସାମାଜିକ ଦୂରତ୍ୱ ରଖି ମାସ୍କ ପିନ୍ଧି ହାତକୁ ସାନିଟାଇଜ୍ କରି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, କିଛି ପରୀକ୍ଷାର୍ଥୀ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ଯେହେତୁ ନିର୍ଦ୍ଧାରିତ ସମୟ ରହିଛି 9ଟାରୁ 2 ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ କୁହାଯାଇଛି, ସେଥିପାଇଁ ତାଙ୍କୁ ଗେଟ୍ରେ ଅଟକାଯାଉଛି ଏବଂ ସେମାନେ ପିନ୍ଧି ଆସିଥିବା ମାସ୍କକୁ ବଦଳାଇ ତାଙ୍କୁ ନୂଆ ମାସ୍କ ଦିଆଯାଉଛି ଏବଂ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ସାନିଟାଇଜ୍ କରାଯାଉଛି। ଗେଟ୍ରେ ଥର୍ମାଲ ସ୍କାନିଂ, ଏପରିକି ଛାତ୍ରଛାତ୍ରୀଙ୍କୁ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଯେଉଁ ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଆଞ୍ଚଳିକ ଅଧିକାରୀମାନେ ମଧ୍ୟ ଏହାକୁ ତଦାରଖ କରୁଛନ୍ତି। ଏବଂ ଭୁବନେଶ୍ୱର ଆମେ ଅଛୁ ଏ ଯେଉଁ ପଟିଆ ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ରରେ। ବର୍ତ୍ତମାନ ଯେହେତୁ ସମୟ ହୋଇଗଲାଣି, ଛାତ୍ରଛାତ୍ରୀ ମଧ୍ୟ ଭିତରକୁ ବର୍ତ୍ତମାନ ପ୍ରବେଶ କରିବାର ଆରମ୍ଭ କରିଦେଇ ସାରିଲେଣି ଏବଂ ଯେହେତୁ ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ଆଜି ଦ୍ୱିତୀୟ ଦିନ ଜେଇଇ ମେନ୍ର ଦ୍ୱିତୀୟ ଦିନ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବର୍ତ୍ତମାନ ମଧ୍ୟ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବେ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରାଯାଉଛି ଏବଂ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଦେଖନ୍ତୁ, ଯେଉଁ ଛାତ୍ର ବର୍ତ୍ତମାନ ଜଣେ ଗଲେ ପରୀକ୍ଷାର୍ଥୀ, ତାଙ୍କର କାଗଜପତ୍ର ସବୁ ସେ ଦେଖାଉଛନ୍ତି, ତା ସହିତ ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା ସହିତ ତାଙ୍କର ମାସ୍କକୁ ବଦଳାଯାଉଛି ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି। ଆପଣ ଜାଣିଥିବେ ଯେ ସର୍ବଭାରତୀୟ ଏ ଯେଉଁ ଜେଇଇ ମେନ୍ ପରୀକ୍ଷା ପାଇଁ ରାଜଧାନୀ ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏଇଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପରୀକ୍ଷାର୍ଥୀ ପାଖାପାଖି 16,000ରୁ ଅଧିକ ପରୀକ୍ଷାର୍ଥୀ ଏଠାରେ ଆସି ସେମାନେ ପରୀକ୍ଷା ଦେଉଛନ୍ତି ଏବଂ BTech, bachelor in technology, bachelor in architecture, bachelor in planning ଏଭଳି ବିଭିନ୍ନ ବର୍ଗରେ ସର୍ବଭାରତୀୟ ସ୍ତରର ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ଏଭଳି ଭାବେ ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କୁ ଆନାଉନ୍ସମେଣ୍ଟ କରି କିଭଳି ଭାବେ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପରୀକ୍ଷା ଦେବେ ତା ପାଇଁ ମଧ୍ୟ କୁହାଯାଉଛି ଏବଂ ବାରମ୍ବାର ମାଇକିଂ ଯୋଗେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଉଛି ତାଙ୍କର ପରୀକ୍ଷା କେନ୍ଦ୍ର, ପରୀକ୍ଷା କେନ୍ଦ୍ର ନମ୍ବର ଏବଂ ତା ସହିତ କିଭଳି ଭାବେ ସେ ପରୀକ୍ଷା କେନ୍ଦ୍ରକୁ ଯିବେ, କ'ଣ କ'ଣ ସବୁ ଏସବୁ ଫଲୋ କରିବେ। ଆମ ସହିତ ଅଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ITIର ନୋଡାଲ ସେଣ୍ଟର ଯାହା ଭୁବନେଶ୍ୱର ପାଇଁ କରାଯାଇଛି, ଯେ ଅଧିକାରୀ ମଧ୍ୟ ଏଠି ଅଛି, ଏହି କାମର ତଦାରଖ କରୁଛନ୍ତି। ସାର୍, ଆପଣ ମଧ୍ୟ ଏଠି ଅଛନ୍ତି ଏବଂ ଏ କାମର ତଦାରଖ କରୁଛନ୍ତି। ଛାତ୍ରଛାତ୍ରୀମାନେ ସବୁ କ'ଣ କ'ଣ ପରାମର୍ଶ ଦିଆଯାଇଛି, ଆପଣ ସବୁ କ'ଣ ତାଙ୍କୁ କରାଯାଉଛି କୁହନ୍ତୁ ସାର୍, କ'ଣ କ'ଣ ସବୁ ପିଲାଙ୍କ ବ୍ୟବସ୍ଥା କରାଯାଉଛି?
ହଁ, ପିଲାମାନଙ୍କୁ ନୋଡ଼ାଲ ସେଣ୍ଟର ଯେଉଁ କରାଯାଇଛି, ପିଲାଙ୍କୁ ସେଠି ରଖାଯାଉଛି ଆଉ ସେମାନଙ୍କୁ ଗାଡ଼ି ଦ୍ୱାରା ସେମାନଙ୍କୁ ଆଣିକରି ସେ ପରୀକ୍ଷା ସେଣ୍ଟରରେ ଛଡ଼ାଯାଉଛି। ଆଉ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମର ନୋଡ଼ାଲ ସେଣ୍ଟର ଅଫିସର ଆମର ପ୍ରିନ୍ସିପାଲ ଅଛନ୍ତି, ଯିଏକି ତାଙ୍କ ନିର୍ଦ୍ଦେଶରେ ଆମେ ପରୀକ୍ଷା ସେଣ୍ଟରକୁ ଯାଉଛୁ। ଆଉ ଯେଉଁଠି ଆମର ପିଲାମାନେ ରହୁଛନ୍ତି ଯେଉଁ ହଷ୍ଟେଲରେ, ସେଠୁ ସେମାନଙ୍କୁ କେମିତି ସୁବିଧାରେ ଯାଇକରି ସେଣ୍ଟରରେ ପହଞ୍ଚି ପରୀକ୍ଷା ଦେଇପାରିବେ ତା'ର ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ଦିଆଯାଉଛି। ଆଉ ବର୍ତ୍ତମାନ ମୁଁ ଅଛି କୌସ୍ତବ ଇନଷ୍ଟିଚ୍ୟୁଟ୍ରେ, ଯେଉଁଠିକି ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେଇ ଦାୟିତ୍ୱରେ ମୋତେ ଏଇଠି ଛଡ଼ାଯାଇଛି, ତେଣୁ ମୁଁ ଏଠି ଇଏ କରୁଛି ହେଲା।
ଆଚ୍ଛା ଦେଖନ୍ତୁ, କ୍ୟାମେରା ପର୍ସନ ଆଲୋକକୁ ଟିକେ କହିବି ଦୃଶ୍ୟ ଦେଖାଇବେ। ଯେଉଁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ, ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି କିଭଳି ଭାବେ କେଉଁ ଏସଓପି ପାଳନ କରିବେ ଏବଂ ଛାତ୍ରଛାତ୍ରୀମାନେ କିଭଳି ଯିବେ। ଏବଂ ଯେହେତୁ ସକାଳ 9ଟାରୁ 12ଟା ଗୋଟେ ସିଫ୍ଟ ରହିଛି ଏବଂ 3ଟାରୁ 6ଟା ଗୋଟେ ସିଫ୍ଟ ରହିଛି, ସେ ଦୁଇଟି ସିଫ୍ଟରେ ଯେହେତୁ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେହେତୁ ଆଜି ଗତକାଲି ଅପେକ୍ଷା ଦେଖିବା ତାହେଲେ ଆଜିର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶୀ ବଢ଼ିଛି। ଆଜି ପରୀକ୍ଷା କେନ୍ଦ୍ରରେ ମଧ୍ୟ ଅଧିକା ଭିଡ଼ ରହିଛି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଯେଉଁ ରହିଛି ବିଭିନ୍ନ କିଓସ୍କ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ପରୀକ୍ଷା କେନ୍ଦ୍ର ସମ୍ମୁଖରୁ ଅନ୍ୟ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ ସେଠି ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।